ସାଲେପୁରରେ ବାଘ ଆତଙ୍କ। ରାସ୍ତାରେ ବୁଲୁଛି ବାଘ। କଟକ ଚାନ୍ଦବାଲି ରାସ୍ତା ନାନ୍ଦଳଗଡ଼ା ନିକଟ ଏକ ବଣ ବୁଦାମୂଳେ ଚିତାବାଘ ବୁଲୁଥିବାର ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ଦୂରରୁ ଭିଡିଓ ଉତ୍ତୋଳନ କରିଥିଲେ। ଲୋକମାନେ ତା ଉପରେ ନଜର ରଖିବା ସହ ବନ ବିଭାଗକୁ ଖବର ଦେଇଛନ୍ତି। ଭିଡିଓଟି ସ୍ପଷ୍ଟ ଦିଶୁନଥିଲେ ମଧ୍ୟ ଏହା ବାଘ ହୋଇଥାଏ ବୋଲି ବନ ବିଭାଗ ସନ୍ଦେହ କରୁଛି। ସେପଟେ ଚିତାବାଘ ନାଁ ଶୁଣି ଲୋକେ ଆତଙ୍କିତ। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ ପାଇଁ ପ୍ରଚାର ଚାଲିଛି। ବାଘ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି।
2-4 ମିନିଟ୍ ୱାଚ୍ କଲା ପରେ ସେ ଚାଲିବା ଆରମ୍ଭ କଲା। ଯେତେବେଳେ ଚାଲିବା ଆରମ୍ଭ କଲା, ଆମେ ଦେଖିଲୁ ତାର ଲାଙ୍ଗୁଡ଼ ଆଉ ତାର କୁଆ ଷ୍ଟାଇଲ୍ ଆଉ ତାର ଛୁପିବା ଷ୍ଟାଇଲ୍ରୁ ଯେ ସେଟା ଗୋଟେ ବାଘ ବୋଲି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ବି ଭିଡ଼ିଓ କଲି। ଭିଡ଼ିଓ କରିକି ମୁଁ ପଠେଇଲି। 3ଟା ପର୍ଯ୍ୟନ୍ତ ସେ ଏଇ ବିଲ ଭିତରେ ମୁଭମେଣ୍ଟ କରୁଥିଲା ବାରମ୍ବାର। ଆଉ ତାର ପ୍ରତ୍ୟେକ 15-20 ମିନିଟ୍ରେ ଯେତେଥର ବାହାରିଛି, ମୁଁ ତାର ଭିଡ଼ିଓ ବି ବନେଇଛି।
ସ୍ଥାନୀୟ ବିଧାୟକ ମହାଶୟ ଆସିଥିଲେ, ଅନ୍ୟାନ୍ୟ ବ୍ୟକ୍ତି ବି, ସରପଞ୍ଚ ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ସବୁ ଷ୍ଟାଫ୍ ରାତିରେ ଆମେ ପେଟ୍ରୋଲିଂ କରିକି ଆମେ ଯଦି ବାଘର କୌଣସି ସନ୍ଧାନ ମିଳେ, ତାହେଲେ ଆମେ ତାକୁ କେମିତି କାବୁ କରିବୁ କିମ୍ବା ତାକୁ କେମିତି ଆୟତ୍ତକୁ ଆଣିବୁ କିମ୍ବା କେମିତି ଜନସାଧାରଣ ସୁରକ୍ଷିତ ରହିବେ, ଆମେ ତା'ର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ମଧ୍ୟାହ୍ନ ବେଳେ ସାଲେପୁର ବ୍ଲକ ନାନ୍ଦଲଗଡ଼ାଠାରେ ଏକ ବାଘ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ତାକୁ ଦେଖିକି ଖବର ଦେଇଥିଲେ। ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ମଧ୍ୟ ତା ପ୍ରଚାର ପ୍ରସାର କରିଛନ୍ତି। ମୁଁ ତତ୍କ୍ଷଣାତ୍ ଶୁଣିଲା ପରେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲି। ବର୍ତ୍ତମାନ ବନ ବିଭାଗ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ବନ ବିଭାଗ ଅଧିକାରୀ ରାତି ତମାମ ପେଟ୍ରୋଲିଂ କରିବେ। ମୁଁ ଲୋକମାନଙ୍କୁ ନିବେଦନ କରିବାକୁ ଚାହେଁ, କିଏ ଭୟଭୀତ ହେବେ ନାହିଁ।
ପ୍ରଦୀପ ପରିଜା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, ବର୍ତ୍ତମାନ ଯେଭଳି ଭାବେ ଇଏ ତଥ୍ୟ ରହୁଛି ଯେ ବାଘ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ପ୍ରଦୀପ?
ଦେଖନ୍ତୁ ପ୍ରିୟଙ୍କା, ଗତ କାଲି ଦିନ ବେଳେ 2ଟାରୁ 3ଟା ଭିତରେ ଏଇ ଯୋଉ ବାଘ ଭଳି ଦେଖାଯାଉଥିବା, ଦୂରରୁ ସ୍ପଷ୍ଟ ଦେଖା ନଉଥିଲେ ବି ଏଇ ବାଘ ଭଳିଆ ଦିଶୁଥିବା ଜନ୍ତୁଟିକୁ କାଲି ବନ ବିଭାଗ ଆସି ରାତି ସାରା ଏଠି ଡାକବାଜି ଦ୍ୱାରା ଗାଁ ଗାଁରେ ପ୍ରଚାର କରିଥିଲେ ଏବଂ ରାତି ସାରା ଜଗି ରହିଥିଲେ। ଏବଂ ଯାହା ଆମେ ସକାଳୁ ଆଜି ବନ ବିଭାଗର ଗୋଟିଏ 50 ଜଣିଆ ଟିମ୍ ଆସିଛନ୍ତି, ବର୍ତ୍ତମାନ ଏକରେ ଖୋଜାଖୋଜି କରୁଛନ୍ତି। କିଛି ଜାଗାରେ ଏମାନେ ବି ପାଦ ଚିହ୍ନ ଲୋକେଟ କରିଛନ୍ତି ବନ ବିଭାଗ। ସେ ପାଦ ଚିହ୍ନରୁ ଜଣାପଡୁଛି ଏଇଠି ଚିତା ବାଘ କି ଅଲଗା କି ଜନ୍ତୁ, ଏତେ ପର୍ଯ୍ୟନ୍ତ ବନ ବିଭାଗ ସ୍ପଷ୍ଟ କରିନି। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ଖୋଜାଖୋଜି ଚାଲିଛି ଏବଂ ସେମାନେ ଜନ୍ତା ବି ଆଣିଛନ୍ତି, ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସନ୍ଦେହ ଅଛି ଏଇଟା ବାଘ କି ବଣ ବିଲେଇ ବୋଲି ସନ୍ଦେହ କରାଯାଉଛି କି ଏଟା ବାଘ ସନ୍ଦେହ କରାଯାଉଛି, କିଛି ମାନେ କନଫର୍ମ ହୋଇ ନାହିଁ ଏ ଜନ୍ତୁଟି କଣ ବୋଲି ପ୍ରିୟଙ୍କା।
ବିଲକୁଲ ପ୍ରଦୀପ, ଏପର୍ଯ୍ୟନ୍ତ ଯାଏ ସ୍ପଷ୍ଟ କରାଯାଇ ପାରୁନି ଯେ ବାଘ ନା ଆଉ କିଛି ଜନ୍ତୁ, କିନ୍ତୁ ସ୍ପଷ୍ଟ ପରେ ଯାହା କିଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଇଏ ବନ ବିଭାଗ ନିଜର ଉଦ୍ୟମ କିନ୍ତୁ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।